କ୍ରିଷିକା, କ'ଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି ଯେ ତମେ ମା ହେଇପାରିବ।
ତେଜସ୍, ମୁଁ ସତ କହୁଛି, ବାହାଘର ପୂର୍ବରୁ ମା ମୋର ଅପରେସନ କରାଇ ଦେଇଥିଲେ।
ଚୁପ୍, ଏକଦମ ଚୁପ୍। ଯୋଉ ମା ମତେ ପାଳି ପୋଷି ବଡ଼ କରିଛନ୍ତି, ସେଇ ମାଙ୍କ ନାଁରେ ଯୋଉ ଝିଅ ଏମିତି ମିଛ କଥା କହିବ ଆଉ ଦୋଷ ଲଦିବ, ତାକୁ ମୁଁ କେବେ ବି କ୍ଷମା କରିପାରିବିନି। ଆରେ, ଯୋଉ ସ୍ତ୍ରୀ ତା ସ୍ୱାମୀକୁ ପ୍ରତ୍ୟେକ ଦିନ ଏତେ ମିଛ କହିବ, ତାକୁ ମୁଁ କେବେ ବି କ୍ଷମା କରିପାରିବିନି। ଯିଏ ନିଜ ଭଉଣୀର ହେଇପାରିଲାନି, ମୁଁ କେମିତି ଆଶା କରିପାରିବି ଯେ ସେ ମୋର ହେଇପାରିବ? ସେଇଥିପାଇଁ ତ୍ରିନାଲି, ତମେ ଏବେ ଆଉ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ କାହିଁକି ଚାହିଁବିନି ଯେ ମୋ ପରିବାର ଆଗକୁ ବଢୁ? କାହିଁକି ମୁଁ ମୋ ନିଜ ସଂସାର ଗଢ଼ିବାକୁ ଚାହିଁବିନି?
ଏସବୁର ଉତ୍ତର ତ ମୁଁ ଜାଣିନି, କିନ୍ତୁ ହେଇପାରେ ତୁ ଭବିଷ୍ୟତରେ ତେଜସ୍ ଠାରୁ ଅଲଗା ରହିବାକୁ ଚାହୁଁଥିବୁ, ଏମିତି ପ୍ଲାନ୍ କରିଥିବୁ। ହୁଏତ ଆଗକୁ ତୁ ତେଜସ୍କୁ ଡିଭୋର୍ସ କରି ନିଜ ଭଳିଆ ଜୀବନ ବିତେଇବାକୁ ଚାହୁଁଥିବୁ। ତୁ କ'ଣ ଭାବୁଛୁ, କ'ଣ ପ୍ଲାନ୍ କରୁଛୁ, ସେ କଥା ମୁଁ କେମିତି ଜାଣିବି? ଆଉ ସତ କଥା କହୁଛି, ମୁଁ ତୋର ଏ ମିଛ ଶୁଣି ଶୁଣି ନା ମୁଁ ସତରେ ବହୁତ ଟାୟାର୍ଡ଼ ହେଇଗଲିଣି। ସରି।
ଭବାନୀ, ଗୋଟେ ମିନିଟ୍। ତମେ ସେଦିନ କହୁଥିଲ ନା ତ୍ରିନାଲିରେ କିଛି ଗୋଟେ ଟେଷ୍ଟ ହେଇଛି ବୋଲି, ଆଉ ତାର ରିପୋର୍ଟ ଆଣିବା ପାଇଁ ତମେ ସେଦିନ ନିଜେ ଯାଇଥିଲ। କୋଉଠି ଅଛି ସେ ରିପୋର୍ଟ? ଆଉ ସେ ରିପୋର୍ଟରୁ ଜଣାପଡ଼ିବ ପ୍ରକୃତରେ ତ୍ରିନାଲି ମା ହେଇପାରିବ କି ନାହିଁ।
ଫସିଗଲା ମଣିଷ। ସେ ରିପୋର୍ଟ ଯଦି ମୋ ପାଖରୁ ବାହାରେ ତାହେଲେ?
ସେଦିନ ତ ସେ ରିପୋର୍ଟ ମୁଁ ତ୍ରିନାଲିକୁ ଦେଇ ଦେଇଥିଲି। ଯାହା ହଉ, ଏତେ ଦିନ ପରେ ମଲ୍ଲିକ, ତୁ ଗୋଟେ ବଢ଼ିଆ କାମଟେ କରିଛୁ। ଆଉ ତୋର ଏ କାମ ପାଇଁ ଭବାନୀ ଦେବୀ ତୋ ଉପରେ ପୁରାପୁରି ଖୁସି ହେଇଯିବେ, ଆଉ ତା ସହିତ ତତେ 50-60 ଲକ୍ଷ ଟଙ୍କା ଉପହାର ବି ଦେବେ। ଏମିତିରେ ବି ତ ମୋର ପୁଣି ଇନା ଟିନାଙ୍କ ବାହାଘର ବି କରିବାର ଅଛି ନା। ଯାଅ, ଏ ଟଙ୍କା ନେଇକି ମୁଁ ଇନା ଟିନାଙ୍କ ବାହାଘର ବହୁତ ଧୁମଧାମରେ କରିବି। ମଲ୍ଲିକ, ଏତେ ଦିନ ପରେ ଏ ଚାକିରି କରିବାର ଫଳ ତତେ ମିଳିଲା।
ଆପଣ ମିଛ କହୁଛନ୍ତି ମଲ୍ଲିକ ଅଙ୍କଲ, ଆପଣ ମୋତେ ସେମିତି କିଛି ବି ରିପୋର୍ଟ ଦେଇନାହାନ୍ତି।
ଆରେ, ମୁଁ ମିଛ କ'ଣ ପାଇଁ କହିବି? ଆଁ? ଆରେ, ସେଦିନ ସେ ରିପୋର୍ଟଟା ମୁଁ ତମ ହାତରେ ଦେଲିନି, ଆଉ ତମେ ଏବେ ମନା କରୁଛ ଯେ ମୁଁ ତମକୁ ରିପୋର୍ଟ ଦେଇନି। ହଁ ବାବା, ଏକ୍ଜାକ୍ଟଲି ତମେ ସେ ରିପୋର୍ଟଟା ନେଇକି କୋଉଠି ରଖିଲ ସେଇଟା ମୁଁ କହିପାରିବିନି, କାରଣ ସେଇଟା ମୁଁ ଦେଖିନି। କିନ୍ତୁ ହଁ, ମୁଁ ଆଲମାରି ଖୋଲା ହେବାର ଶବ୍ଦଟା ଶୁଣିଥିଲି, ତ ଭାବିଲି ବୋଧହୁଏ ସେ ରିପୋର୍ଟଟାକୁ ନେଇକି ଆଲମାରି ଭିତରେ ଥୋଇ ଦେଇପାରନ୍ତି।
ମିଛ, ମିଛ, ଆପଣ ପୁରା ମିଛ କହୁଛନ୍ତି। ଆପଣ ସମସ୍ତେ ମିଶିକି ମୋ ନାଁରେ ମିଛ କହୁଛ, ସମସ୍ତେ ମିଛ କହୁଛ।
ତ୍ରିନାଲି, ମୋ ମତରେ ଆମେ ଗୋଟେ ଥର ରୁମ୍ ଖୋଜିକି ଦେଖିବା। ସମସ୍ତଙ୍କ ସନ୍ଦେହ ବି ଦୂର ହେଇଯିବ ଆଉ ସତ କ'ଣ ବି ପ୍ରମାଣ ହେଇଯିବ।
ନାଇଁ ନାଇଁ ତେଜସ୍, ମୋର ଏ ମଲ୍ଲିକ ଅଙ୍କଲ କି ଏ ଘରେ କାହା ଉପରେ ବି ଆଉ ମୋର ଭରସା ନାହିଁ, ମୋର ଟିକେ ବି ଭରସା ନାହିଁ। ସେମାନେ ଯଦି ଜାଣି ଶୁଣି ଗୋଟେ ମିଛ ରିପୋର୍ଟ ମୋ ରୁମ୍ରେ ରଖିଦେବେ ତାପରେ? ନା ନା।
ମୁଁ ନିଜେ ରୁମ୍ ଖୋଜିବି, ତମେ ସମସ୍ତେ ବାହାରକୁ ଯାଅ।
ଏ ମଲ୍ଲିକ ତ ମୋତେ ପୁରାପୁରି ଫସେଇଦେଲା। ମଲ୍ଲିକ ଠିକ୍ସେ କାମ କରିଥାଉ। ତେଜସ୍, ତୁ ଯଦି ସତରେ ଜାଣିପାରିବୁ ଯେ ତ୍ରିନାଲି ମା ହେଇପାରିବ ଆଉ ସେ ମୋତେ ଜାଣି ଶୁଣି ଫସେଇବା ପାଇଁ ଏମିତି ମିଛ କହୁଛି, ତାହେଲେ ତୁ କ'ଣ କରିବୁ?
ଯଦି ତ୍ରିନାଲି ମୋତେ ଏତେ ବଡ଼ ମିଛ କହିପାରିବେ ଓ ଏତେ ବଡ଼ ଧୋକା ଦେଇପାରିବେ, ତାହେଲେ ମୁଁ ତାଙ୍କର କୌଣସି କଥାକୁ ବିଶ୍ୱାସ କରିବିନି।
ରିପୋର୍ଟ ମିଳିଗଲା, ଦେଖ।
ତମେ ଏ ରିପୋର୍ଟ ବିଷୟରେ ତ ମୋତେ କେବେ କିଛି କହିନ ନାହିଁ। ଏ ରିପୋର୍ଟକୁ ମୁଁ ରୁମ୍ରେ ଦେଖିଛି। ତମେ ୟାକୁ ମୋ ଠାରୁ ଲୁଚେଇକି ରଖିଥିଲ।
ଦେଖ, ମୁଁ ଏବେ ତମକୁ ଯାହା ବି କହିବି ତମେ ମୋ କଥାକୁ ବିଶ୍ୱାସ କରିବନି। ମୋ କଥା ତମମାନଙ୍କୁ ମିଛ ବୋଲି ଲାଗିବ। ତେଣୁ ବେଟର ହବ ତମେ ସେ ରିପୋର୍ଟ ଖୋଲିକି ନିଜେ ଦେଖିନିଅ। ପ୍ଲିଜ୍ ଦେଖିନିଅ।
ଖୋଲୁଛି।
ଗୋଟେ ମିନିଟ୍, ମୁଁ କହୁଛି କି କାହାକୁ ରିପୋର୍ଟ ଦେଖିବା କିଛି ବି ଦରକାର ନାହିଁ। ଯାହା ହେଇଛି ହେଇଛି, ତାକୁ ଛାଡ଼ିଦିଅ। ଆମେ ଏ ବିଷୟରେ ଭୁଲିଯିବାଟା ହିଁ ଭଲ ହେବ ନା, କ'ଣ କହୁଛ?
କାହିଁକି ଦେଖିବେନି? ହୋ, ଆପଣଙ୍କୁ ଏବେ ଡର ଲାଗୁଛି କି କାଳେ ଆପଣଙ୍କ କଳା କାରନାମା ସବୁ ଧରା ପଡ଼ିଯିବ, ସେଇଥିପାଇଁ ଆପଣ ମନା କରୁଛନ୍ତି ନା? ତେଜେଶ, ତମେ ନିଜେ ନିଅ, ଏ ରିପୋର୍ଟ ଦେଖିନିଅ। ତାପରେ ତମକୁ ଜଣା ପଡ଼ିଯିବ ଯେ ପ୍ରକୃତରେ କିଏ ଘର ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ନିଅ ଦେଖ। ତେଜେଶ, କ'ଣ ଲେଖା ହେଇଛି ସେ ରିପୋର୍ଟରେ? କୃଷିକା, କ'ଣ ଲେଖା ହେଇଛି ସେଥିରେ?
ଏଥିରେ ଲେଖା ହେଇଛି ଯେ ତମେ ମା ହେଇପାରିବ।
ଦେଖିଲୁ, ଦେଖିଲୁ, ମାନେ ମୁଁ ମା ହେଇପାରିବି। ତାମାନେ ମୁଁ ମା ହେଇପାରିବି। ଦେଖିଲ ତ ତେଜସ୍, ମୁଁ ମା ହେଇପାରିବି। କୃଷିକା, କାର୍ତିକ, ମୁଁ ମା ହେଇପାରିବି। ମୁଁ ସତରେ ମା ହେଇପାରିବି। ମୁଁ ମା ହେଇପାରିବି।
କ'ଣ ହେଲା, ତୁ ଏମିତି କ'ଣ କହୁଛୁ? ଯେମିତି ତୁ ଏଇ ରିପୋର୍ଟ ବିଷୟରେ ଆଗରୁ ଜାଣି ନଥିଲୁ। ସିରିୟସଲି?
ମୁଁ ସତରେ ଏ କଥା ଜାଣିନଥିଲି, କାହିଁକି ନା ଆପଣ ବାହାଘର ପୂର୍ବରୁ ମୋର ଅପରେସନ କରେଇ ଦେଇଥିଲେ। ତାପରେ ମୁଁ ପୁଣି ଥରେ ମା କେମିତି ହେଇପାରିବି? ତେଜସ୍, ତେଜସ୍, ମୁଁ ସତ କହୁଛି, ବାହାଘର ପୂର୍ବରୁ ମା ମୋର ଅପରେସନ କରେଇ ଦେଇଥିଲେ।
ଆରେ ତ୍ରିନାଲି, ଏ କ'ଣ କରୁଛ? ରାସ୍ତା ମଝିରେ କାହିଁ ବସିଗଲ? ତ୍ରିନାଲି, ଉଠିଲ, ଉଠ, ଆସ।
ଛାଡ଼ ମତେ, ମୁଁ ଜମା ବି ତମ ସାଙ୍ଗରେ କଥା ହେବାକୁ ଚାହୁଁନି।
ଆଚ୍ଛା ବାବା, I am ସରି, ଏବେ ତ ବୁଝିଯାଅ। ଆସ ଯିବା।
ସରି କାହିଁକି?
ମୁଁ ତମ ଉପରେ ଟିକେ ରାଗିକି ଚିଲେଇ ଦେଲି ନା, ସେଇଥିପାଇଁ। ଏବେ ଯିବା।
ମୁଁ କିଛି ବି ଶୁଣିବିନି।
ତମେ ଶୁଣିବନି ତ? ଠିକ୍ ଅଛି, ତାହେଲେ ମୁଁ ବି ଏବେ ତମ ସାଇଡ଼୍ରେ ଏମିତି ବସିଗଲି। ରୋଡ ଜାମ୍ ହବ ଯଦି ହଉ, ମୋର କିଛି ଅସୁବିଧା ନାହିଁ। ତମେ ଯଦି ମାନିବନି, ମୁଁ ଏଠୁ ଉଠିକି ଯିବିନି। ତମ ଘରକୁ ନ ନବା ଯେ ଏଠୁ କୁଆଡ଼େ ବି ଯିବିନି। ତ୍ରିନାଲି, ଦେଖ ରୋଡ କେମିତି ଜାମ୍ ହେଇଗଲାଣି। ଏ ଲୋକମାନେ କେତେ ବ୍ୟସ୍ତ ହେଇକି ହର୍ନ ମାରୁଛନ୍ତି। ତମେ ଏ ପିଲାଳିଆମି ଛାଡ଼, ଘରକୁ ଚାଲ। ଦେଖ, ତମେ ତ ଲେଡିଜ୍, ତମକୁ କେହି କିଛି କହିବେନି, ତମେ ବଞ୍ଚିଯିବ। ମତେ କିନ୍ତୁ ଏମାନେ ଭରା ସେକିବେ, ସତ କଥା କହୁଛି। ପ୍ଲିଜ୍ ପ୍ଲିଜ୍ ଚାଲ।
ଆରେ ରୋମିଓ ଜୁଲିଏଟ୍, କି ଡ୍ରାମା ଚାଲିଛି ଏଠି? ଜଲ୍ଦି ଉଠ ଏଠୁ, ଯାଅ ଏଠୁ, ଗହଳି କରନି, ଜଲ୍ଦି ଗଲ।
ତ୍ରିନାଲି, ଦେଖ କ'ଣ କହୁଛନ୍ତି, ଯିବା, ଚାଲ ଯିବା। ଦେଖ, ତମ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଚାଲ।
ହେଲେ ଗୋଟେ ସର୍ତ୍ତରେ।
ମୁଁ ତମ ସବୁ ସର୍ତ୍ତରେ ରାଜି, ଚାଲ।
ଆରେ ମୁଁ କ'ଣ କହିବାକୁ ଚାହୁଁଛି ଆଗ ତ ଶୁଣ।
କୁହ।
ତମେ ମତେ ପ୍ରମିସ୍ କର ଯେ ତମେ ଜୀବନରେ ଆଉ କେବେ ବି ମୋ ଉପରେ ଚିଲେଇବନି।
ଡନ୍, ପ୍ରମିସ୍। ମୁଁ ମୋ ଜୀବନରେ କେବେ କୌଣସି ପରିସ୍ଥିତିରେ ତମ ଉପରେ ଚିଲେଇବିନି। ଏବେ ଯିବା, ଚାଲ।
ତେଜସ୍, ଏବେ ତମେ ତମର ପ୍ରମିସ୍ ଭାଙ୍ଗୁଛ, ତମେ ମୋ ଉପରେ ଚିଲଉଛ।
ପ୍ରମିସ୍? ଆରେ କି ପ୍ରମିସ୍? କୋଉ ପ୍ରମିସ୍ କଥା କହୁଛ? ଆରେ ତମେ ନିଜେ ଆଗ ନିଜ ପ୍ରମିସ୍ ରଖିଛ? ବାହାଘର ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମେ ମତେ ଯୋଉ କଥା ଦେଇଥିଲ, ଆଗ ନିଜେ ସେ କଥା ରଖିଛ? ପଚାର, ନିଜକୁ ପଚାର ଆଗ। ଆରେ ତମେ ମତେ କଥା ଦେଇଥିଲ ଯେ ତମେ ମତେ କେବେ ବି ମିଛ କହିବନି, କିନ୍ତୁ କଣ କଲ ତମେ? ତମେ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବାରମ୍ବାର ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲ। ତ୍ରିନାଲି, ଆଗରୁ ତମେ ତେଜ ଡ୍ରାଇଭରକୁ ବାହା ନ ହବା ପାଇଁ ଗୋଟେ ମିଛ କହିଲ।
ତାପରେ ତମେ ମିଛ କହିକି କ୍ଷମା ମାଗିଲ, ଆଉ ଏବେ ନିଜ ମାତୃତ୍ୱକୁ ନେଇକି ମିଛ କହୁଛ। କାହିଁକି ତ୍ରିନାଲି? ଆରେ ତମକୁ ଯଦି ମା ହବାର ନଥିଲା ମତେ ସିଧା ସିଧା କହିଦେଇଥାନ୍ତେ, ମୁଁ ତ କେବେ ବି ଫୋର୍ସ କରିନଥାନ୍ତି। ମତେ ମିଛ କାହିଁକି କହିଲ? ଆରେ କାହିଁକି ମିଛ କହିଲ? କାହିଁକି ମିଛ କହିଲ? କାହିଁକି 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 କାହିଁକି?
ଭାଇ, ପ୍ଲିଜ ଭାବିବା।
ସରି, ଭୁଲରେ ତମକୁ ମା ବୋଲି ଡାକିଦେଲି, କାରଣ ମା ଡାକ ଶୁଣିବା ପାଇଁ ତୁମର ଯୋଗ୍ୟତା ନାହିଁ। ଯାହା ସବୁ କରିଛ ନା, କେବଳ ତମ ଉପରେ ରାଗ ହିଁ ଆସୁଛି। ଭାଇ, ତମେ ଚାଲ ଚାଲ ଚାଲ।
ଦିଦି, ଆଜି ଯାଏ ମୁଁ ତମକୁ ସବୁବେଳେ ମା ଭଳି ମାନି ଆସିଛି। ନିଜକୁ ସବୁବେଳେ ତମ ଭଉଣୀ ନୁହେଁ, ଝିଅ ବୋଲି ମାନି ଆସିଛି। ଆରେ କୋଉଠି କିଏ ଯଦି ତମ ଉପରେ ଆଙ୍ଗୁଳି ଉଠାଏ, ମୁଁ ତାଙ୍କ ସହିତ ଝଗଡ଼ା କରିକି ଆସେ। ହେଲେ ଦିଦି, ଆଜି ତମେ ମୋର ସବୁ ବିଶ୍ୱାସ ଭରସାକୁ ଭାଙ୍ଗିଦେଲ। ଆଉ ତମେ ଜେଲସ୍ ଫିଲ୍ କରିକି ମୋ ପିଲାକୁ ବି ମାରିଦେଲ। ଏବେ ନିଜେ ବି ମା ହବାକୁ ଚାହୁଁନ। ଆଉ ସତକୁ ତମେ ଏମିତି ମୋ ସାମ୍ନାରେ ମିଛ ଆଇନାରେ ଦେଖେଇଦେଲ ଯେ ତମ ମିଛକୁ ମୁଁ ସତ ଭାବିକି ମୋ ମାଙ୍କୁ ଖରାପ ଭାବିଲି।
କ୍ରିଷିକା, ତୁ ବି ମତେ ଭୁଲ ବୁଝୁଛୁ।
ଆଉ କଣଟା ବୁଝିବି ଦିଦି? ଯେ ଭୁଲ ତାକୁ ଭୁଲ ବୁଝିବିନି ତ ଆଉ କଣଟା ବୁଝିବି ମୁଁ?
ନାଇଁ କ୍ରିଷିକା, ନାଇଁ, ତୁ ମତେ ଭୁଲ ବୁଝୁଛୁ। ତମେ ମାନେ ସମସ୍ତେ ମତେ ଭୁଲ ବୁଝୁଛ। ଏ କଥା ସତ ନୁହଁ, ସମସ୍ତେ ମତେ ଭୁଲ ବୁଝୁଛ। ମା, ବାପା, ତମେ ଦି ଜଣ ଦେଖୁଛ ତ କ୍ରିଷିକା କ'ଣ କହୁଛି? ଯାହାକୁ ସେ ମା ଭଳି ମାନୁଥିଲା, ଯାହା କୋଳରେ ସେ ଖେଳିଛି, ଯାହା ପାଖରେ ସେ ଛୋଟରୁ ବଡ଼ ହେଇଛି, ତାକୁ ସେ ଏତେ ବଡ଼ ଦୋଷ ଦଉଛି, ଭୁଲ ବୋଲି କହୁଛି। ତାକୁ ଲାଗୁଛି ଯେ ମୁଁ ତାକୁ ମିଛ କହୁଛି, ତା ପ୍ରତି ଅନ୍ୟାୟ କରୁଛି। ହେଲେ ତମେ ତ ଜାଣିଛ ନା, ମୁଁ ସେମିତି କିଛି ବି କରିନି, ମୁଁ ତା ସହ ଅନ୍ୟାୟ କରୁନି। ମା, କ୍ରିଷିକାର ଏବେ ମୋ ଉପରେ ଭରସା ନାହିଁ। ଏବେ ତମେ ହିଁ ମତେ କୁହ, ମୁଁ କ'ଣ କରିବି?
ଭାଇ, ଭାଇ, ସମ୍ଭାଳ ନିଜକୁ। ଭାଇ, ପ୍ଲିଜ ସମ୍ଭାଳ ନିଜକୁ। ଭାଇ, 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 ନାଇଁ, ନାଇଁ, ନାଇଁ।
ଏତେ ସବୁ ହେଲା ପରେ ବି ୟା ଭଉଣୀ ପ୍ରେମ ଯାଉନି। ହେଲେ ମୋତେ ବି ମୋ ଚାଲ ଚଲେଇବାକୁ ତ ପଡ଼ିବ। ଲୁହା ଗରମ ଅଛି, ଠିକ୍ ଏତିକି ବେଳେ ହାତୁଡ଼ି ମାରିବାକୁ ହବ। ୟେସ୍। ସବୁ ଭୁଲ ମୋର, ଏଥିପାଇଁ ମୁଁ ଦାୟୀ। ମୁଁ ମୋର ସେ ମେଡ଼ିକାଲ ରିପୋର୍ଟ ଖୋଲିବାର ନଥିଲା, କେବଳ ମୋର ପାଇଁ ଆଜି ମୋ ପରିବାର ଏତେ ଅଶାନ୍ତି। ସତ କଥା, ସବୁ ଭୁଲ ମୋର, ମୋରି ପାଇଁ ମୋ ପରିବାର ଅଶାନ୍ତି ଅଛି। ସବୁ ଭୁଲ ମୋର, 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 ମୋର।
ମା, ପ୍ଲିଜ, ଆପଣ ପ୍ଲିଜ ଏମିତି କରନ୍ତୁନି। ମା, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ଆପଣ ଏମିତି କରନ୍ତୁନି।
ମମ୍, କଣ କରୁଛ? ଇଏ ସମ୍ଭାଳ ନିଜକୁ ମମ୍।
ନା, ସତ କହୁଛି, ମୋର ମରିଯିବା ଦରକାର, ମତେ ବଞ୍ଚାନା, ମତେ ମରିବାକୁ।
ମୋ କଥା ଶୁଣ।
କେବଳ ଆଜି ମୋ ପରିବାର ଭାଙ୍ଗି ଯାଇଛି। ଦେଖ ଦେଖ, ମୋ ପୁଅ ତେଜସ୍, ସେ କେମିତି ଭାଙ୍ଗି ପଡ଼ିଛି ଦେଖୁଛୁ ନା ତାକୁ? ତାର ଏ ଅବସ୍ଥା ମୁଁ ଜମା ଦେଖିପାରୁନି। ହଁ, ମୁଁ ଯଦି ଏ ଘର ଛାଡ଼ି ଚାଲିଯାଏ ତାହେଲେ